ମନୁଷ୍ୟ ଯାହା ଚାହେଁ କାହିଁକି ତାକୁ ମିଳେ ନାହିଁ? ପ୍ରତ୍ୟେକ ମନୁଷ୍ୟ ନିଜର ଆବଶ୍ୟକତା ଅନୁସାରେ କିଛି ବି ମାଗିଥାଏ, କିନ୍ତୁ ଅଧିକାଂଶ ଲୋକଙ୍କୁ ଏହିସବୁ ଜିନିଷ ପ୍ରାପ୍ତ ହୁଏ ନାହିଁ। କାହିଁକି? ମଣିଷ ଯାହା ଚାହେଁ କାହିଁକି ପାଇପାରେ ନାହିଁ? ଭଗବାନଙ୍କ ପାଖରେ ସବୁକିଛି ଉପଲବ୍ଧ ଥାଏ, ଭରପୁର ମାତ୍ରାରେ ଥାଏ। ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନଥାଏ। ଯଦି ସବୁ ଜିନିଷ ତାଙ୍କ ପାଖରେ ଅଛି, ତ ଲୋକମାନେ ଯାହା ମାଗୁଛନ୍ତି ତାକୁ କାହିଁକି ମିଳୁନି? ଆଉ ଅଳ୍ପ କିଛି ଲୋକଙ୍କର ଜୀବନରେ ଧନ, ଜ୍ଞାନ ସବୁକିଛି ଆସୁଛି। ବହୁତ ଲୋକ ବହୁତ ମାଗିଲା ପରେ ବି, ବହୁତ ଥର ପ୍ରାର୍ଥନା କଲା ପରେ ବି ତାଙ୍କୁ ତାଙ୍କ ଇଚ୍ଛା ଅନୁସାରେ ଫଳ ମିଳୁନାହିଁ କାହିଁକି ଏବଂ କିପରି? ଆଜି ଏହି କାହାଣୀ ମାଧ୍ୟମରେ ଆମେ ଜାଣିବା ଯେ ପ୍ରକୃତରେ ସତ୍ୟ କ'ଣ ଆଉ କେମିତି ଆମେ ଯାହା ଚାହିଁବା ତାହା ପ୍ରାପ୍ତ କରିପାରିବା। ଥରେ ନାରଦ କିଛି ଦିନ ପାଇଁ ପୃଥିବୀ ପୃଷ୍ଠକୁ ଭ୍ରମଣ କରିବାକୁ ଆସିଥିଲେ। ପୃଥିବୀ ପୃଷ୍ଠରେ ରହୁଥିବା ମନୁଷ୍ୟକୁ ଭଲ ଭାବରେ ଅନୁଧ୍ୟାନ କରିବାକୁ ଏବଂ ତାର ଦୁଃଖ ସୁଖର କାରଣ ଜାଣିବା ପାଇଁ ସେ ପୃଥିବୀ ପୃଷ୍ଠକୁ ଭ୍ରମଣ ପାଇଁ ଆସିଥିଲେ। ସନ୍ଧ୍ୟାବେଳେ ନାରଦ ଭ୍ରମଣ କରୁ କରୁ ଯାଇ ପହଞ୍ଚିଗଲେ ଜଣେ ଗରିବ ଲୋକର ଘର ପାଖରେ। ଆଉ ପହଞ୍ଚି ଯେଉଁ ଦୃଶ୍ୟ ଦେଖିଲେ ତାଙ୍କୁ ବହୁତ କଷ୍ଟ ଅନୁଭବ ହେଲା। ଦେଖିଲେ ଗରିବ ଦୁଆରେ ତିନୋଟି ଛୋଟ ଛୋଟ ଛୁଆ ବସିଛନ୍ତି ଆଉ ତିନୋଟି ପିଲା ଗିନାରେ ଟିକେ ଟିକେ କ୍ଷୀର ଧରି ପିଉଛନ୍ତି। ଆଉ ପିଇଲା ବେଳେ ତା ମାଆକୁ କହୁଛନ୍ତି, ହେ ମା, ବାପାଙ୍କୁ କୁହ ଆଉ ଟିକେ ଅଧିକ କ୍ଷୀର ଆଣନ୍ତୁ, ଆମକୁ ଆଉ ଟିକେ ଅଧିକ କ୍ଷୀର ପିଇବାକୁ ଇଚ୍ଛା ହେଉଛି। ଏହି ଦୃଶ୍ୟକୁ ଦେଖି ନାରଦ ବହୁତ ଦୁଃଖୀ ହେଲେ। ସେ କହିଲେ, ବ୍ରହ୍ମାଣ୍ଡର କର୍ତ୍ତା ମୋ ଈଶ୍ୱର, ମୋ ବିଷ୍ଣୁ ଏ ସଂସାରର ମାଲିକ ଅଟନ୍ତି। ଏସବୁ ଜିନିଷ କ'ଣ ଦେଖିପାରୁନାହାନ୍ତି? ଛୋଟ ଛୋଟ ଛୁଆ ତିନୋଟି କ୍ଷୀର ପିଇବାକୁ ମାଗୁଛନ୍ତି, ସେତିକି ବି ତାଙ୍କୁ ମିଳୁନି। ସେ ପିଲାମାନେ ଯେତେବେଳେ ତାଙ୍କ ମାଆକୁ କହିଛନ୍ତି, ସେତେବେଳେ ତାଙ୍କ ମା ଦୁଃଖ ଅନୁଭବ କରିଛନ୍ତି ଆଉ ପାଖରେ ଥିବା ଈଶ୍ୱରଙ୍କ ପାଖକୁ ଯାଇ ମୁଣ୍ଡିଆ ମାରି କହୁଛନ୍ତି, ହେ ଈଶ୍ୱର, ଏତିକି ତ କୃପା କର, ମୋ ପିଲାମାନଙ୍କୁ ଟିକେ କ୍ଷୀର ମିଳୁ। ସେମାନେ ଟିକେ କ୍ଷୀର ପିଇବାକୁ ଚାହୁଁଛନ୍ତି, ସେତିକି ତ ତାଙ୍କୁ ମିଳୁ। ତାଙ୍କୁ କ'ଣ ସେତିକି ମିଳିବା ଉଚିତ ନୁହେଁ? ଏହି ଦୃଶ୍ୟ ଦେଖି ସାରିବା ପରେ ନାରଦ ବହୁତ ଦୁଃଖୀ ହୋଇଗଲେ ଏବଂ ତାପରେ ସେ ଈଶ୍ୱରଙ୍କ ପାଖକୁ ଫେରିଗଲେ। ନାରଦଙ୍କୁ ଦେଖି ବିଷ୍ଣୁ ପଚାରିଲେ, ନାରଦ, ତୁମେ ଦୁଃଖୀ ଅବସ୍ଥାରେ କାହିଁକି ଅଛ? ନାରଦ କହିଲେ, ହେ ଈଶ୍ୱର, ଆପଣ ହେଉଛନ୍ତି ସୃଷ୍ଟିର ମାଲିକ। ଆଜି ମୁଁ ଏଇଥିପାଇଁ ଦୁଃଖୀ ଅଛି ଯେ ପୃଥିବୀ ପୃଷ୍ଠରେ ଥିବା ଆପଣଙ୍କ ସନ୍ତାନମାନେ ବହୁତ ଦୁଃଖରେ ଅଛନ୍ତି। ସେମାନେ ଆପଣଙ୍କୁ ବହୁତ ଜିନିଷ ମାଗୁଛନ୍ତି, ବହୁତ କଷ୍ଟରେ ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି। ସେମାନଙ୍କ ପ୍ରାର୍ଥନା ଆପଣ କାହିଁକି ପୂର୍ଣ୍ଣ କରୁନାହାନ୍ତି? ଯାହା ବି ମାଗୁଛନ୍ତି ଆପଣ ତାଙ୍କୁ କାହିଁକି ଦେଉନାହାନ୍ତି? ଛୋଟ ପିଲାମାନେ ଟିକେ କ୍ଷୀର ପିଇବାକୁ ମାଗୁଛନ୍ତି, ତାଙ୍କ ମା ଆପଣଙ୍କୁ ପ୍ରାର୍ଥନା କରୁଛି, ସେ ତିନୋଟି ପିଲାର ପେଟ ପୁରୁନି। ଏହିସବୁ ଜିନିଷ କ'ଣ ଆପଣ ପୂର୍ଣ୍ଣ କରିବା ଉଚିତ ନୁହେଁ? ବିଷ୍ଣୁ କହିଲେ, ଠିକ୍ ଅଛି, ତୁମକୁ ଲାଗୁଛି ମୋ ପଟରୁ ଏସବୁ ଜିନିଷ ପୂର୍ଣ୍ଣ ହେବା ଉଚିତ, ତେବେ ତୁମେ ଆଉ ଥରେ ପୃଥିବୀ ପୃଷ୍ଠକୁ ଯାଅ ଆଉ ସେ ପରିବାରର କାର୍ଯ୍ୟକଳାପକୁ ଅନୁଧ୍ୟାନ କର, ତାପରେ ଆସି ମୋତେ କୁହ। ତା ପରଦିନ ନାରଦ ପୁଣି ଥରେ ପୃଥିବୀକୁ ଫେରିଗଲେ। ସେ ଗରିବ ଘର ପାଖରେ ରହିଲେ। ସକାଳୁ ସନ୍ଧ୍ୟା ଯାଏ ସବୁ ଜିନିଷକୁ ନିରୀକ୍ଷଣ କରିଲେ। ସେ ଗରିବ ବ୍ୟକ୍ତି ଜଣକ ସେ ତାର କାର୍ଯ୍ୟରେ ଲାଗିଲା। ସନ୍ଧ୍ୟାବେଳ ହେବା କ୍ଷଣି ଛୋଟ ପାତ୍ର ଧରି ଚାଲିଲା ଗୋଟେ ଆଶ୍ରମକୁ, ଯେଉଁ ଜାଗାରେ ତାକୁ କ୍ଷୀର ମିଳୁଥାଏ। ସେ ଆଶ୍ରମରେ ଜଣେ ଦୟାଳୁ ଋଷିମୁନି ଥାଆନ୍ତି। ସେ କିଛି ଗାଈ ରଖିଥାନ୍ତି। ତାଙ୍କର ଯେତିକି ଆବଶ୍ୟକ ହୁଏ ସେତିକି କ୍ଷୀର ରଖିସାରିବା ପରେ ଅନ୍ୟ ସବୁ କ୍ଷୀରକୁ ଦୁଃଖୀ ଦରିଦ୍ର ଲୋକଙ୍କୁ ବାଣ୍ଟି ଦିଅନ୍ତି। ସେ ଗରିବ ଲୋକଟି ଗୋଟେ ଗିନା ଧରି ଆଶ୍ରମରେ ପହଞ୍ଚିଲା। ମୁନି ତାର ପାତ୍ରରେ କିଛି କ୍ଷୀର ଦେଲେ ଆଉ ସେ ଗରିବ ଲୋକଟି କ୍ଷୀର ନେଇ ଘରକୁ ଫେରିଆସିଲା। ନାରଦ ସେତେବେଳେ ଭାବିଲେ ଯେ ଏ ଋଷି ପାଖରେ ଆବଶ୍ୟକଠାରୁ ଅଧିକ କ୍ଷୀର ଅଛି, ଏ ଲୋକଟି ଗୋଟେ ଛୋଟ ପାତ୍ର ନେଇ କାହିଁକି ଆସୁଛି? ହୁଏତ ଗୋଟେ ବଡ଼ ପାତ୍ର ନେଇ ଆସିଥିଲେ ଭଲ ହୋଇଥାନ୍ତା। ତା ପରଦିନ ଋଷିଙ୍କର ଆବଶ୍ୟକ ପଡ଼ିଲା ଦୂରଯାତ୍ରା ପାଇଁ। ଋଷି ଚାଲିଗଲେ, କିନ୍ତୁ ସେ ଗରିବ ଲୋକଟି ଏହି କଥା ଜାଣିନଥିଲେ। ସେ ପୁନର୍ବାର ସନ୍ଧ୍ୟାବେଳେ କ୍ଷୀର ଆଣିବା ପାଇଁ ଆଶ୍ରମରେ ପହଞ୍ଚିଲେ। ସେ ସମୟରେ ନାରଦ ଋଷିଙ୍କର ଭେଷ ଧରି ସେ ଜାଗାରେ ବସିଛନ୍ତି। ନାରଦ ମନେ ମନେ ସ୍ଥିର କରିଛନ୍ତି, ଆଜି ମୁଁ ସେ ବ୍ୟକ୍ତିଙ୍କୁ ଗୋଟେ ବାଲ୍ଟି କ୍ଷୀର ଦେବି। ସେ ଗରିବ ଲୋକଟି ଯେତେବେଳେ ଆଶ୍ରମରେ ପହଞ୍ଚିଲେ, ନାରଦ କହିଲେ, ବାବୁ, ଆପଣଙ୍କୁ କେତେ କ୍ଷୀର ଦରକାର? ସେ ଗରିବ ଲୋକଟି କହିଲା, ମୋତେ ବହୁତ କ୍ଷୀର ଦରକାର, ମୋ ପିଲାମାନଙ୍କର ବହୁତ ଆବଶ୍ୟକତା ଅଛି। ନାରଦ କହିଲେ, ଠିକ୍ ଅଛି, ତୁମକୁ ଯେତେ କ୍ଷୀର ଦରକାର ସେତେ ନିଅ। ସେ ଗରିବ ଲୋକଟି ଯେତେବେଳେ ଛୋଟ ପାତ୍ରଟି ଦେଖେଇଛନ୍ତି, ନାରଦ କହିଲେ, ଆରେ ଏତେ ଛୋଟ ପାତ୍ରରେ ଏତେ କ୍ଷୀର କେମିତି ଦେବି? ସେ ଗରିବ ଲୋକଟି କହିଲା, ଆଜ୍ଞା, ମୋ ପାଖରେ ଏହାଠାରୁ ଆଉ ବଡ଼ ପାତ୍ର ନାହିଁ। ନାରଦ କହିଲେ, ଆରେ ମୁଁ ତ ତୁମକୁ ବହୁତ କ୍ଷୀର ଦେବାକୁ ଚାହୁଁଛି, ଏତେ ଛୋଟ ପାତ୍ରରେ କେମିତି ଦେବି? ମୁଁ ଅଧିକ ଦେବାକୁ ଚାହିଁଲେ ବି ଅଧିକ ଦେଇପାରିବି ନାହିଁ, ଅଧିକ ଦେଲେ ତାହା ତଳେ ପଡ଼ିଯିବ। ଗରିବ ଲୋକଟି କହିଲା, ଆଜ୍ଞା, ମୋ ପାଖରେ ଆଉ ପାତ୍ର ନାହିଁ। ତାପରେ ନାରଦ କହିଲେ, ହଉ ଠିକ୍ ଅଛି, ତୁମେ ଏ ବାଲ୍ଟି ସୁଦ୍ଧା ସବୁ କ୍ଷୀର ନେଇଯାଅ, ତୁମ ଘରର ଯେଉଁ ଆବଶ୍ୟକତା ଅଛି ତୁମେ ତାକୁ ପୂର୍ଣ୍ଣ କରିବ। ଏହାପରେ ଖୁସିରେ ସେ ବ୍ୟକ୍ତିଙ୍କୁ କ୍ଷୀର ଦେଇ ସ୍ୱର୍ଗକୁ ଫେରି ଆସିଲେ। ଆସିକି ବିଷ୍ଣୁଙ୍କୁ ଦେଖା କରିଲେ। ବିଷ୍ଣୁ କହିଲେ, ନାରଦ, କ'ଣ ସବୁ ଦେଖିଲ? ନାରଦ କହିଲେ, ପ୍ରଭୁ, ମୁଁ ଦେଖିଲି କ୍ଷୀର ତ ମୁନିଙ୍କ ଆଶ୍ରମରେ ବହୁତ ଅଛି, କିନ୍ତୁ ସେ ଲୋକଟି ଗୋଟେ ଛୋଟ ପାତ୍ର ନେଇ ଆସୁଛି କ୍ଷୀର ନେବା ପାଇଁ। ଯଦି ମୁନିଙ୍କ ପାଖରେ ଅଧିକ କ୍ଷୀର ଅଛି ଆଉ ସେ ଦେବା ପାଇଁ ମଧ୍ୟ ଚାହୁଁଛନ୍ତି, କିନ୍ତୁ ସେ କେମିତି ଦେବେ? ତାକୁ କହିଲା ବେଳକୁ ସେ କହୁଛି, ମୋ ପାଖରେ ପାତ୍ର ନାହିଁ, ମୋ ପାଖରେ ଛୋଟ ପାତ୍ର ଅଛି। ସେ ଗୋଟେ ବଡ଼ ପାତ୍ର ଯୋଗାଡ଼ କରିବାକୁ ଇଚ୍ଛା ପ୍ରକାଶ କରୁନାହିଁ। ଆଜି ମୋ ପାଖରେ ଥିବା ସେ ବାଲ୍ଟିଟିକୁ ମୁଁ ଦେଇ ଆସିଛି, ତାକୁ ଯଦି ଅଧିକ କ୍ଷୀର ଦରକାର ଅଛି ତେବେ ସେ ବଡ଼ ପାତ୍ର ଆଣିବା ଉଚିତ। ବିଷ୍ଣୁ କହିଲେ, ହେ ନାରଦ, ପ୍ରତ୍ୟେକ ମଣିଷ ସାଥିରେ ଏହା ଘଟିଥାଏ। ପ୍ରତ୍ୟେକ ମଣିଷ ତା ଜୀବନରେ ବହୁତ କିଛି ପ୍ରାପ୍ତ କରିବାକୁ ଚାହେଁ। ସେଇଟା ଧନ ହେଉ କି ସୁଖ ହେଉ କି ଭୋଜନ ହେଉ, ବହୁତ କିଛି ପ୍ରାପ୍ତ କରିବାକୁ ଚାହିଁଥାଏ, କିନ୍ତୁ ପ୍ରାପ୍ତ କରିବା ପାଇଁ ଯେଉଁ ପାତ୍ରର ଆବଶ୍ୟକ ପଡ଼େ ତା ପାଖରେ ନଥାଏ। ମୋ ପାଖରେ ତ ସବୁ ଜିନିଷ ଅଛି ପୂର୍ଣ୍ଣ ରୂପରେ, ଧନ ହେଉ କି ସୁଖ ହେଉ କି ଶାନ୍ତି ହେଉ କି ସଂସାରର ସବୁ ଜିନିଷ ମୋ ପାଖରେ ଉପଲବ୍ଧ ଅଛି, କିନ୍ତୁ ତାକୁ ନେବା ପାଇଁ ପାତ୍ରର ଆବଶ୍ୟକତା ରହିଥାଏ। ମଣିଷ ଯଦି ପାତ୍ର ନ ନେଇ ଆସିବ ତାହେଲେ ମୁଁ କ'ଣ କରିବି? ତେଣୁ କୌଣସି ଲୋକକୁ କିଛି ଗ୍ରହଣ କରିବାର ଅଛି ବା କିଛି ପ୍ରାପ୍ତ କରିବାର ଅଛି ତ ପ୍ରଥମେ ତାକୁ ସେହି ହିସାବରେ ପାତ୍ର ଆଣିବାକୁ ପଡ଼ିବ, ଅର୍ଥାତ୍ ତାର ପାତ୍ରକୁ ବଡ଼ କରିବାକୁ ପଡ଼ିବ। ଆପଣ ଯେତେ ବଡ଼ ଜିନିଷ ପାଇବାକୁ ଚାହୁଁଛନ୍ତି ସେତେ ବଡ଼ ମଧ୍ୟ ସଂଘର୍ଷ କରିବାକୁ ପଡ଼ିବ। ଆମର ମସ୍ତିଷ୍କ ଗୋଟେ ପାତ୍ର ସଦୃଶ। ସେହି ପାତ୍ରରେ ଅନାବଶ୍ୟକ ଜିନିଷକୁ ଖାଲି କରି ତାର ଆକାରକୁ ବୃଦ୍ଧି କରିବାକୁ ପଡ଼ିବ। ଜଣେ ଲୋକ ଯଦି ଅଧିକ ଧନ ରୋଜଗାର କରିବାକୁ ଚାହୁଁଛି, କିନ୍ତୁ ଆମେ ଆଳସ୍ୟରେ ଆସି ଆଜି କରିବା କାଲି କରିବା, ଡର ଭୟ ଏସବୁ ଜିନିଷରେ ମସ୍ତିଷ୍କରେ ଭର୍ତ୍ତି କରି ରଖିଦିଅନ୍ତି। ସେଥିପାଇଁ ଛୋଟ ପାତ୍ରରେ ବଡ଼ ଜିନିଷର ଜାଗା ହୁଏ ନାହିଁ। ନିଜକୁ ସମ୍ପୂର୍ଣ୍ଣ ବଦଳାଇବାକୁ ପଡ଼ିବ, ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏଇଟା ହେଉଛି ଜୀବନର ସତ୍ୟତା। ଆମେ ଯେତେ ଚେଷ୍ଟା କରିଲେ ବି ଆମକୁ ସେହି ଜିନିଷ ମିଳିନଥାଏ ଯଦି ଆମ ମନ ଆଉ ମସ୍ତିଷ୍କ ସଫା ନଥାଏ। ଆପଣ ଯଦି ନିଜ ମନ ଓ ମସ୍ତିଷ୍କକୁ ସଫା ଓ ସ୍ୱଚ୍ଛ ରଖିବେ ଏବଂ ସକାରାତ୍ମକ ଭାବନା ସବୁବେଳେ ନିଜ ମନରେ ରଖିବେ, ତେବେ ଆପଣ ଯାହା ଚାହୁଁଛନ୍ତି ତାହା ପାଇପାରିବେ। ସେତେବେଳେ ଯେତେବେଳେ ଆପଣ କଠିନ ପରିଶ୍ରମ ସହିତ ନିରନ୍ତର ଚେଷ୍ଟା କରି ଚାଲିବେ। ଆପଣ ଯେତେ ବଡ଼ ସଫଳତା ପାଇବାକୁ ଚାହୁଁଛନ୍ତି ସେହିପରି ଭାବରେ ପରିଶ୍ରମ କରିବାକୁ ପଡ଼ିବ। ତେବେ ଯାଇ ଆପଣ ନିଜର ମନର ପାତ୍ରକୁ ବଢ଼ାଇ ପାରିବେ ଏବଂ ସେହି ଅନୁସାରେ ଫଳ ମଧ୍ୟ ପାଇବେ। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।